ଜୟ ଶ୍ରୀରାମ। ମୁଁ ଆଶୁତୋଷ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ତୁଳା ଲଗ୍ନ, ତୁଳା ରାଶି ଏବଂ ନାମ ଅକ୍ଷର ଅନୁସାରେ ଯେଉଁମାନଙ୍କର ତୁଳା ରାଶି ହେଉଥିବ ସେମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଯୋଉ ପୂର୍ବ ମାସଟି ଗଲା, ସେପ୍ଟେମ୍ବର ମାସଟି, ଆପଣଙ୍କର ଲଗ୍ନେ ଶୁକ୍ର ଆପଣଙ୍କ ଲଗ୍ନରେ ରହି ମାଲବ୍ୟ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଥିଲେ। ତ ଆପଣଙ୍କର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହେଇଥିବ, ଆପଣଙ୍କ କିଛି ନୂଆ ବିଗିନିଂ କରିଥିବେ, ତ ସମୟ ବହୁତ ବଢିଆ ଥିଲା। ଏବଂ ଏଇ ମାସଟି ମଧ୍ୟ ଆପଣଙ୍କର ଫୁଡ, ଫ୍ୟାମିଲି, ଫାଇନାନ୍ସ ପାଇଁ ବହୁତ ଭଲ। ମୁଁ କହିବି 2021 ବର୍ଷର ସବୁଠୁ ମାନେ ମନି ଫ୍ଲୋ ପାଇଁ ସବୁଠୁ ବଢିଆ ବର୍ଷ କହିବି ଅକ୍ଟୋବର ମାସ। ଆପଣଙ୍କ ଲଗ୍ନେଶ ଦ୍ୱିତୀୟ ଘରେ ଧନ ସ୍ଥାନରେ, ତ ଆପଣ ନିଶ୍ଚିତ ଭାବରେ କିଛି ନ୍ୟୁ ସୋର୍ସ ଅଫ ଇନକମ୍ ଆସିବ ଆପଣଙ୍କ ପାଖକୁ, କିଛି ଟଙ୍କାର ଆଗମନ ହେଇପାରେ। କିମ୍ବା ଆପଣ ଫୁଡ ମାନେ ଦ୍ୱିତୀୟ ହାଉସ ଫୁଡ ମଧ୍ୟ ରିପ୍ରେଜେଣ୍ଟ କରେ। ଆପଣ ହୁଏତ ଆପଣ ଫ୍ୟାମିଲି କିମ୍ବା ଘରେ ରହି ବହୁତ ଆନନ୍ଦର ସହିତ ଖାଦ୍ୟର ଆନନ୍ଦ ନେଉଥିବେ। ତ ସମୟ ଭଲ ଫାଇନାନ୍ସ ମ୍ୟାଟର ପାଇଁ। ତ ନିଶ୍ଚିତ ଭାବରେ ଏଇ ସମୟରେ ଆପଣଙ୍କର କୁଣ୍ଡଳୀ ଉପରେ ଯୋଉ ଭଳିଆ ଷ୍ଟ୍ରେନ୍ଥ ଅଛି ସେଇଭଳିଆ ଡିପେଣ୍ଡ କରିବ, କିନ୍ତୁ ମନି ଫ୍ଲୋ ପାଇଁ ବହୁତ ବଢିଆ। ଏଇ ସମୟରେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। ତେବେ ମୁଁ ସବୁ ଗ୍ରହକୁ ଡିଟେଲ ଆନାଲିସିସ୍ କରିବି, ତା ପୂର୍ବରୁ ଆମେ କିଛି ଡେଲି ପ୍ରେଡିକ୍ସନ କରିବା ତୁଳା ଲଗ୍ନ ମାନଙ୍କ ପାଇଁ। ଯଦି କହିବି 1 ତାରିଖ ଦିନ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ ଏଇ ସମୟରେ। ହୁଏତ ଆପଣ କୌଣସି ଲଙ୍ଗ ଟ୍ରାଭେଲିଂ କିମ୍ବା କୌଣସି ମନ୍ଦିରର ଯାତ୍ରା କରିପାରନ୍ତି। ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ଏଜ୍ ହେଇଗଲାଣି, ଆପଣଙ୍କର ଯଦି ନାତି ନାତୁଣୀ ଅଛନ୍ତି, ତାହେଲେ ଆପଣ ନିଜ ନାତି ନାତୁଣୀଙ୍କ ସହିତ ଟାଇମ୍ ଅତିବାହିତ କରିବେ, ତ ସମୟ ଭଲ ମୁଁ କହିବି। ଯଦି ମୁଁ କହିବି 2, 3 ଓ 4 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ କିଛି ଏକ୍ସପାନସନ କରିପାରନ୍ତି, ଗୁରୁଙ୍କର ଦୃଷ୍ଟି ମଧ୍ୟ ରହିଛି ଏଇ ସମୟରେ। କିମ୍ବା ଆପଣ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ ଯାହାବି ଆପଣ କାମ କରୁଛନ୍ତି, ତ ସମୟ ଭଲ ମୁଁ କହିବି। ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି ଏଇ ଦିନରେ, ତ ତାଙ୍କୁ ସକ୍ସେସ୍ ମିଳିବାର ମଧ୍ୟ ଚାନ୍ସେସ୍ ରହୁଛି। ଯଦି କହିବି 5ରୁ 7 ତାରିଖ ପର୍ଯ୍ୟନ୍ତ, 5, 6 ଆଉ 7 ତାରିଖ ଆପଣଙ୍କ ଫାଇନାନ୍ସ ରିଲେଟେଡ୍ କିଛି ଚେଞ୍ଜେସ୍ କରିବେ ଆପଣ। ଦେଖନ୍ତୁ, ଆପଣ ତୁଳା ଲଗ୍ନ, ଶୁକ୍ର ପ୍ରଧାନ ଲୋକ, ଆପଣ ଫାଇନାନ୍ସ ରିଲେଟେଡ୍ ଫିକ୍ସ ଡିପୋଜିଟ୍ ହଉ କିମ୍ବା ସେୟାର ମାର୍କେଟ, ଛୋଟ ଛୋଟ ଜିନିଷରେ ଆପଣ ସେଭିଂ କରିବାକୁ ବେଶୀ ପସନ୍ଦ କରନ୍ତିନି। ତ ଆପଣ ଏଇ ସମୟରେ କିଛି ଫାଇନାନ୍ସ ରିଲେଟେଡ୍ ଚେଞ୍ଜ କରିପାରନ୍ତି କିମ୍ବା ନିଜର ବନ୍ଧୁମାନଙ୍କ ସହିତ ରହି ଟାଇମ୍ ଅତିବାହିତ କରିପାରନ୍ତି। 5ରୁ 7 ତାରିଖ ଦିନ ସମୟ ଭଲ। ଯଦି କହିବି 8ରୁ 10 ତାରିଖ ପର୍ଯ୍ୟନ୍ତ ଆପଣ ନିଜ ସତର୍କ ରହିବେ ଟିକେ। 8ରୁ 10 ତାରିଖ ପର୍ଯ୍ୟନ୍ତ ଆପଣ ଏ ସମୟରେ କିଛି ଆପଣ କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ ଆପଣଙ୍କୁ, ମାନେ କିଛି ଷଡ଼ଯନ୍ତ୍ର ଯେହେତୁ ହେଇପାରେ, ଆପଣ ସତର୍କ ରହନ୍ତୁ ଏ ସମୟରେ। କିମ୍ବା କିଛି ଖର୍ଚ୍ଚ ହେଇପାରେ, କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ହେଇପାରେ। ତ ମୁଁ କହିବି ବିଶେଷ ଭାବରେ ଆପଣ ସତର୍କ ରହିବେ 8ରୁ 10 ତାରିଖ ଭିତରେ। ଯଦି କହିବି 11, 12, 13 ତାରିଖ ଦିନ ଆପଣ ନିଜ ନିଜକୁ ସମୟ ଦେବେ, ଆପଣଙ୍କ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ଜାଣିପାରିବେ ଆଗକୁ କଣ କରିବାର ଅଛି, ପୂର୍ବରୁ କଣ ଭୁଲ କଲେ, ତ ସମୟ ଭଲ। ଯଦି କହିବି 14ରୁ 17 ତାରିଖ ପର୍ଯ୍ୟନ୍ତ, 14, 15, 16 ଏବଂ 17 ତାରିଖ ଦିନ, ଯୋଉ କହିଲି ଏ ମାସର ଫାଇନାନ୍ସିଆଲ ଗେନ୍ ପାଇଁ ସବୁଠୁ ବଢିଆ ସମୟ ହେଉଛି 14ରୁ 17 ତାରିଖ ଦିନ। ଏଇ ସମୟ ଭିତରେ ଆପଣଙ୍କ ପାଖରେ କିଛି ଟଙ୍କା ଆଗମନ ହେଇପାରେ କିମ୍ବା ଆପଣ ଘରେ ରହି ବହୁତ ଆନନ୍ଦର ସହିତ ଖାଦ୍ୟର ଆନନ୍ଦ ନେଉଥିବେ। ଯେହେତୁ ଦ୍ୱିତୀୟ ହାଉସ ହେଉଛି ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ, ତ ପଇସା ଆସିପାରେ କିମ୍ବା ଖାଦ୍ୟର ଆନନ୍ଦ ନେଇପାରନ୍ତି ଆପଣଙ୍କ ଫ୍ୟାମିଲି ବା ଘରେ ରହି ଆପଣ। ଯଦି ମୁଁ କହିବି 18ରୁ 20 ତାରିଖ ପର୍ଯ୍ୟନ୍ତ, 18, 19, 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ମନରେ ପରାକ୍ରମ ଭାବନା ଆସିବ। ଆପଣ କର୍ମକ୍ଷେତ୍ରରେ କିଛି ଷ୍ଟ୍ରଗଲ ଆସିଲେ ମଧ୍ୟ ବହୁତ ଆରାମସେ ତାକୁ ଦୂର କରିପାରିବେ। ଛୋଟ ଯାତ୍ରାର ଚାନ୍ସେସ୍ ରହୁଛି କିମ୍ବା ଆପଣ ଯଦି ଭାଇ ଭଉଣୀ କିମ୍ବା ଆପଣଙ୍କର ଯୋଉ ପଡୋଶୀ ଅଛନ୍ତି ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ, ସମୟଟି ଭଲ। ଯଦି ମୁଁ କହିବି ଆପଣଙ୍କର 21ରୁ 23 ତାରିଖ ପର୍ଯ୍ୟନ୍ତ, 21, 22 ଆଉ 23 ତାରିଖ ପର୍ଯ୍ୟନ୍ତ ଆପଣ ଆତ୍ମସନ୍ତୋଷ ଲାଭ କରିବେ। ଯୋଉଠି ବି ଥିବେ ଆପଣ ବହୁତ ଆନନ୍ଦର ସହିତ ଥିବେ, ଘରେ ଆତ୍ମସନ୍ତୋଷ ଲାଭ କରିବେ, ସମୟଟି ଭଲ। ଯଦି କହିବି 24ରୁ 26 ତାରିଖ ପର୍ଯ୍ୟନ୍ତ, ମାନେ 24, 25 ଓ 26 ତାରିଖ ଆପଣ ନିଜ ନିଜର ସନ୍ତାନ ମାନଙ୍କୁ ଦେବେ, ଆପଣ ନିଜର ସନ୍ତାନ ମାନଙ୍କୁ ବୁଝିପାରିବେ ଏଇ ସମୟରେ। କିମ୍ବା ଯୋଉମାନେ ଲଭ ରୋମାନ୍ସରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ଭଲ। ଯୋଉମାନେ ଏଜୁକେସନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ 24ରୁ 26 ତାରିଖ ବେଷ୍ଟ ହବ, ତାଙ୍କର ବୁଦ୍ଧି ଏ ସମୟରେ କାମ କରିବ। ଯୋଉମାନେ ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, 24ରୁ 26 ସେମାନଙ୍କ ପାଇଁ ବହୁତ ବଢିଆ। ଯୋଉମାନେ ଫିଲ୍ମ ଲାଇନ ମାନେ ଆର୍ଟିଷ୍ଟିକ ଲାଇନ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟଟି ଭଲ। ଯଦି କହିବି 27ରୁ 30 ତାରିଖ ପର୍ଯ୍ୟନ୍ତ, ଆପଣ 27, 28, 29, 30 ତାରିଖ ଦେଖନ୍ତୁ, ପୁଣି ସତର୍କ ରହିବା ପାଇଁ କହିଛି ଏ ସମୟରେ। ଏ ସମୟରେ କାହା ସହିତ ଝଗଡ଼ା କରିବେନି ଆପଣ ଏବଂ ନିଜ ଶରୀରର ଯତ୍ନ ନେବେ। କିନ୍ତୁ ପଜିଟିଭ ସେନ୍ସରେ ଯଦି କହିବି, ଆପଣ ନିଜର ମାମୁଁ ମାଉସୀଙ୍କ ସହିତ କିଛି ପଜିଟିଭ ମାନେ ନ୍ୟୁଜ ଆସିପାରେ, ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେବ ଏଇ ସମୟରେ। ସମୟ ସେଇ ସେନ୍ସରେ ଭଲ, କିନ୍ତୁ ମୁଁ କହିବି ନିଜ ଶରୀରର ଯତ୍ନ ନେବେ ଏବଂ ବିଶେଷ କରି ଆପଣ କାହା ସହିତ ଝଗଡ଼ା କରିବେନି। ଯଦି କହିବି ଲାଷ୍ଟ ଦିନଟି 31 ତାରିଖ ଦିନ ଆପଣ ନିଜର ମାନେ ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣ ବିଜନେସ୍ ପାଇଁ ମଧ୍ୟ ଭଲ। ଏଇ ସମୟରେ ଆପଣ ହଠାତ୍ ନିଜ କ୍ୟାରିୟରରେ କିଛି ଗ୍ରୋଥ ଫିଲ୍ କରିପାରିବେ। ଯେଉଁମାନେ ଜବ୍ ମଧ୍ୟ କରୁଛନ୍ତି, ତ ହଠାତ୍ ଆପଣ କିଛି ଫିଲ୍ କରିବେ ଆପଣଙ୍କ କ୍ୟାରିୟର ଗ୍ରୋଥରେ, ତ ସମୟ ଭଲ। ଦେଖନ୍ତୁ, ଆପଣ ବହୁତ ଗୁଡେ କମେଣ୍ଟ ଲେଖୁଛନ୍ତି ଯେ ସାର୍ ହେଲ୍ଥ ବିଷୟରେ କୁହନ୍ତୁ, student, love, marriage, job, business ତା ବିଷୟରେ କହିବା ପାଇଁ। ତ ମୁଁ ତାକୁ ଡିସ୍କସନ କରିବି ପୁରା ପ୍ରତି ଭିଡ଼ିଓରେ। ଏଥର ଆଜିକାଲି ମୁଁ ଭାବୁଛି ମୁଁ ପ୍ରତି ଭିଡ଼ିଓରେ ହେଲ୍ଥ କ'ଣ କେମିତି ରହିବ, ଲଭ୍, ମ୍ୟାରେଜ ଲାଇଫ, ଜବ୍ ଏଇଭଳିଆ ସବୁ କେମିତି ରହିବ ମୁଁ ଡିସ୍କସନ କରିବି। ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଅଲରେଡି ଗୋଟେ ଭିଡ଼ିଓ କରିସାରିଛି ପିତୃ ଦୋଷ ଉପରେ। ମୋର ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ ପିତୃପକ୍ଷ ଉପରେ। ମୁଁ କ'ଣ ପାଇଁ ତାକୁ କହୁଛି ନା, 20 ସେପ୍ଟେମ୍ବରରୁ ଆପଣଙ୍କର ପିତୃପକ୍ଷ ଷ୍ଟାର୍ଟ ହେଇଯାଉଛି। ତ ଆପଣ ଏଇ ଭିଡ଼ିଓରେ ମୁଁ ବହୁତ ଭଲ ଭାବରେ କହିଛି ଯେ କୋଉ ଭଳି ଆମେ ପିତୃଙ୍କୁ ତର୍ପଣ କରନ୍ତୁ। ଦେଖନ୍ତୁ, ଗୋଟିଏ ବର୍ଷରେ ମାତ୍ର କମ ସମୟ ମିଳେ ଆପଣ ଆମ ପିତୃଙ୍କୁ ଆମକୁ ତାଙ୍କୁ ମାନେ ତର୍ପଣ କରିବା ପାଇଁ, ପାଣି ଭଳିଆ ମାନେ ଯୋଉ ଦେବା ପାଇଁ, ଖାଦ୍ୟ ଦେବା ପାଇଁ। ତ ମୁଁ ଭିଡ଼ିଓରେ ବହୁତ ଭଲ ଭାବରେ ବୁଝେଇଛି ଯେ ଯୋଉମାନଙ୍କର ପିତୃ ଦୋଷ ଅଛି, ସେ ପିତୃଙ୍କୁ କୋଉ ଭଳିଆ ତର୍ପଣ କରନ୍ତି, ମୁଁ ବହୁତ ଭଲ ଭାବରେ କହିଛି। ମୁଁ ଆଶା କରୁଛି ଭିଡ଼ିଓଟି ଦେଖିବେ। ମୁଁ ଡେସ୍କ୍ରିପସନରେ ଦେଇଦେବି, I ବଟନରେ ମଧ୍ୟ ଦେଇଦେବି, ଆପଣ ଦେଖନ୍ତୁ ଆପଣ ପିତୃଙ୍କୁ କେଭଳିଆ ତର୍ପଣ କରନ୍ତି, ମୁଁ ବହୁତ ଭଲ ଭାବରେ ବୁଝେଇଛି। ଏବେ ଚାଲନ୍ତୁ ହେଲ୍ଥ ବିଷୟରେ ଦେଖିବା। ଦେଖନ୍ତୁ, ଯଦି ମୁଁ ହେଲ୍ଥ ପାଇଁ କହିବି, ହେଲ୍ଥ ବିଶେଷ ଭାବରେ କିଛି ସେଇଭଳିଆ ମାନେ ପ୍ରୋବ୍ଲେମ ନାହିଁ। ମୁଁ ଖାଲି କହିବି ଆପଣଙ୍କୁ 27ରୁ 30 ତାରିଖ ପର୍ଯ୍ୟନ୍ତ ଆପଣ ନିଜର ଶରୀରର ଯତ୍ନ ନେବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ବିଶେଷ କିଛି ଖରାପ ସମୟ ନୁହଁ। ମୁଁ କହିବି ଗୁରୁ ଆପଣଙ୍କର ନୀଚ ଅବସ୍ଥାରେ ଅଛନ୍ତି, ତଥାପି ମଧ୍ୟ ତାଙ୍କର ନୀଚ ଭଙ୍ଗ ରାଜ ହଉଛି। ତ ଷ୍ଟୁଡେଣ୍ଟ ମାନଙ୍କୁ ବିଶେଷ ଭାବରେ ତାଙ୍କ ପାଇଁ ଯଦି ଭଲ ସମୟ ମୁଁ କହିବି 24ରୁ 26 ତାରିଖ ତାଙ୍କ ପାଇଁ ଭଲ ସମୟ। ଲଭ ରୋମାନ୍ସ ପାଇଁ ମଧ୍ୟ ଠିକ ଠାକ ସମୟ। ମ୍ୟାରେଜ ପାଇଁ ସେଭଳିଆ କିଛି ବଡ ଚାନ୍ସେସ୍ ନାହିଁ। ଆପଣଙ୍କର ଯୋଉ ବିବାହର କାରକ ମଙ୍ଗଳ ଏବେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ମଧ୍ୟ ନାହିଁ, ତ ମ୍ୟାରେଜର ସେଭଳିଆ କୌଣସି ବିଶେଷ ଚାନ୍ସେସ୍ ନାହିଁ ମୁଁ କହିବି ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ। ଜବ୍ ପାଇଁ ଯଦି କହିବି, ୟେସ୍, ଜବ୍ ପାଇଁ ଚାନ୍ସେସ୍ ଅଛି। ଗୁରୁଙ୍କର ଦୃଷ୍ଟି ହଉଛି, ସେ ନୀଚ ହେଲେ ମଧ୍ୟ ତାଙ୍କର ନୀଚ ଭଙ୍ଗ ରାଜ ହଉଛି, ତାଙ୍କର ଦୃଷ୍ଟି ଆପଣଙ୍କର କର୍ମସ୍ଥାନରେ। ତ ଜବ୍ ଆବାର ଏକ୍ସପାନସନ ପାଇଁ ବହୁତ ବଢିଆ ସମୟ। ଆପଣ ଜବ୍ ପରେ କିଛି ଏକ୍ସପାନସନ ଯଦି ଚାହୁଁଛନ୍ତି କରିପାରିବେ। ବିଜନେସ ପାଇଁ ଯଦି କହିବି, ଗୁରୁଙ୍କର ସପୋର୍ଟ ରହୁଛି, କିନ୍ତୁ ଆପଣଙ୍କୁ ବିଜନେସରେ ଟିକେ ଅଧିକ ପରିଶ୍ରମ କରିବାକୁ ଆପଣଙ୍କୁ ପଡିପାରେ। ତେବେ ଅଲଗା ଗ୍ରହକୁ ଯଦି ନେବି, ଦେଖନ୍ତୁ ଆପଣଙ୍କର ଗୁରୁ ଏବେ ଶନି ଆପଣଙ୍କର କର୍ମ ଚତୁର୍ଥ ସ୍ଥାନରେ ରହି କର୍ମସ୍ଥାନକୁ ଦେଖୁଥିଲେ। ତ ମୁଁ ଯୋଉ କହିଲି କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ମାନେ ଷ୍ଟ୍ରଗଲ ବଢିଥିବ, ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକା ଜବାବଦାରୀ ବଢିଥିବ, ଆପଣଙ୍କର ତୁଳା ଲଗ୍ନ ଫିଲ୍ କରୁଥିବେ। କିନ୍ତୁ ଏବେ ତାର ପରିମାଣ କମିଯିବ, ଗୁରୁଙ୍କର ସପୋର୍ଟ ଆସିଲା। ଏବେ ଆପଣଙ୍କର ଗୁରୁଙ୍କର ନୀଚ ଭଙ୍ଗ ରାଜ୍ୟ ହଉଛି, ଗୁରୁଙ୍କର ଦୃଷ୍ଟି କର୍ମକ୍ଷେତ୍ରରେ। ତ କର୍ମକ୍ଷେତ୍ରରେ ଯୋଉମାନଙ୍କର କର୍ମରେ ଷ୍ଟ୍ରଗଲ ହଉଥିଲା ସେ ପରିମାଣ କମିଯିବ। କର୍ମକ୍ଷେତ୍ରରେ କିଛି ଏକ୍ସପାନସନ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ କରିପାରିବେ। ଦେଖନ୍ତୁ, ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ଦେଖନ୍ତୁ, ରାହୁଙ୍କର ଅଷ୍ଟମ ସ୍ଥାନରେ ଗୋଚର ବିଶେଷ ଭଲ ନୁହଁ, କିନ୍ତୁ ସେ ଡିପେଣ୍ଡ କରିବ ଆପଣଙ୍କର କୁଣ୍ଡଳୀ ଉପରେ। ଆପଣ କୁଣ୍ଡଳୀ ଯଦି ରାହୁ ଭଲ, ତାହେଲେ ପଜିଟିଭ ସେନ୍ସରେ ଅଷ୍ଟମ ଘରେ ରାହୁ କଣ କରିପାରନ୍ତି ନା, ଆପଣଙ୍କର ଏଷ୍ଟ୍ରୋଲୋଜି ଯଦି ଲାଇନରେ ଅଛନ୍ତି ତାହେଲେ ବହୁତ ଭଲ। ଯଦି କିଛି ରିସର୍ଚ୍ଚ ଲାଇନରେ PhD କରୁଛନ୍ତି, ରିସର୍ଚ୍ଚ ଲାଇନରେ କରୁଛନ୍ତି, କିମ୍ବା ଆପଣ କୌଣସି ମାନେ ସାଇଣ୍ଟିଷ୍ଟ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ରାହୁଙ୍କର ଅଷ୍ଟମ ସ୍ଥାନରେ ଗୋଚର ବହୁତ ଭଲ ମୁଁ କହିବି। ଯଦି ଖରାପ ସେନ୍ସରେ କହିବି, ଦେଖନ୍ତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର ଏବଂ ତାଙ୍କର ଦୃଷ୍ଟି ଆପଣ ଦ୍ୱିତୀୟ ସ୍ଥାନକୁ ରହୁଛି। ତ ମୁଁ କହିବି ଆପଣଙ୍କର ବାଣୀକୁ କଣ୍ଟ୍ରୋଲ କରିବେ, ମାନେ ଏଇଭଳିଆ କିଛି କହିବେନି ଯୋଉଦ୍ୱାରା କି ପରିବାରରେ କିଛି କଳହ ମାନେ ସୃଷ୍ଟି ହୁଏ। ଅଷ୍ଟମ ସ୍ଥାନରେ ରାହୁ ବିଶେଷ ଭାବରେ ଆପଣଙ୍କର ମାନେ ଆପଣଙ୍କର ସପ୍ତମ ସ୍ଥାନର ଦ୍ୱିତୀୟ ଘର। ତ ଆପଣ ଯଦି ବିବାହ କରିସାରିଲେଣି, ଆପଣ ଶାଶୁ ଶ୍ୱଶୁର କିମ୍ବା ଆପଣଙ୍କ ସ୍ତ୍ରୀଙ୍କ ଫ୍ୟାମିଲିଙ୍କ ଠାରେ ଯାହା ବି କହୁଛନ୍ତି ଆପଣ ଦେଖି ଚାହିଁ କହୁଥିବେ, କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ ଏ ସମୟରେ। ତ ଏଇଟ୍ ହାଉସ୍ ଆପଣ ଗୁପ୍ତାଙ୍ଗରେ କିଛି ମାନେ ଯଦି କିଛି ରୋଗ ହଉଛନ୍ତି ତାପରେ ଟୋଟାଲି ଆପଣ ତାଙ୍କୁ ନେଗ୍ଲେକ୍ଟ କରନ୍ତୁ ନାହିଁ ମୁଁ କହିବି। ଦେଖନ୍ତୁ, ମଙ୍ଗଳ ଏବେ କମ୍ବଷ୍ଟ ହେଇଯାଇଛନ୍ତି, ମାନେ ଜଳି ଯାଇଛନ୍ତି। କଣ ପାଇଁ ନା ସୂର୍ଯ୍ୟ ସେ ପାଖରେ ଅଛନ୍ତି ଏବଂ ତାଙ୍କ ଡିଗ୍ରୀ ବହୁତ କମ ଥିବାରୁ ସେ ଜଳି ଯାଇଛନ୍ତି। ତ ମୁଁ କହିବି ଏ ସମୟରେ ଆପଣ 12th house ହଉଛି ଆପଣଙ୍କର ବେଡରୁମର, ତ ବେଡରୁମରେ ଝଗଡ଼ା କରନ୍ତୁନି। କଣ ପାଇଁ ନା ବୁଧ ଆଉ ମଙ୍ଗଳଙ୍କର ୟୁତି ଅଛି। ବୁଧ ମାନେ କଣ କହିବାର କାରକ, ମଙ୍ଗଳ ଅଗ୍ନିର କାରକ। ମୁଁ ସେଇଟା କହିବି ଯେ ଆପଣ ବେଡରୁମରେ ଝଗଡ଼ା କରନ୍ତୁନି। ଦେଖନ୍ତୁ, ଆପଣଙ୍କ ସୂର୍ଯ୍ୟ ଆପଣଙ୍କ ଏକାଦଶ ସ୍ଥାନର କାରକ, ଆପଣଙ୍କର ଗେନ୍ର କାରକ, ସିଏ 17 ଅକ୍ଟୋବର ପରେ ନିଚ ଅବସ୍ଥାକୁ ଯିବେ, ନିଜର ଲଗ୍ନକୁ ଯିବେ। ତ ମୁଁ କହିବି ଆପଣଙ୍କ ମନରେ ଇଗୋ ଭାବନା ଆସିବ, ନିଶ୍ଚିତ ଆସିବ ଆପଣଙ୍କ ମନରେ ଇଗୋ ଭାବନା। ତ ନିଜର ଇଗୋକୁ କଣ୍ଟ୍ରୋଲ କରନ୍ତୁ, ଯଥା ସମ୍ଭବ ସୂର୍ଯ୍ୟଙ୍କୁ ପାଣି ଦଉଥାନ୍ତୁ। ଯଦି ମନେ ରଖୁଛନ୍ତି ସୂର୍ଯ୍ୟଙ୍କ ଯୋଉ ମନ୍ତ୍ର ଜପାକୁସୁମ ସଂକାଶମ କାଶ୍ୟପ ମହାଦୁତିମ ତମରିମ ସର୍ବ ପାପାଗ୍ନ ପ୍ରଣତୋଷି ଦିବାକରମ, ମନ୍ତ୍ର ଜପ ପାଠ କରି ଆପଣ ସୂର୍ଯ୍ୟଙ୍କୁ ଯଥା ସମ୍ଭବ ଯଦି ପାଣି ଦେବେ ତାହେଲେ ସୂର୍ଯ୍ୟଙ୍କ ପାଇଁ ଭଲ। କଣ ପାଇଁ ନା ଆପଣ ଗେନ୍ର ଯୋଉ କାରକ ନିଚ ଅବସ୍ଥାକୁ ଯାଉଛନ୍ତି, ପୁଣି ସେ ଲଗ୍ନରେ, ତ ନିଜ ମନରେ ଆପଣଙ୍କର ଗର୍ବ ଭାବନା ଆଣିପାରନ୍ତି। ତ ଗଜକେଶରୀ ଯୋଗ ଡିସ୍କସନ କରିବା ପୂର୍ବରୁ ଚାଲନ୍ତୁ ମୁଁ କିଛି ଅମାବାସ୍ୟା ଅଛି 6 ତାରିଖ ଦିନ, ସବୁ ଭିଡ଼ିଓରେ ଯୋଉ ଭଳିଆ କହେ ମୁଁ, ଅମାବାସ୍ୟା 6 ତାରିଖ ଦିନ ଆପଣଙ୍କର ପିତୃ ଶ୍ରାଦ୍ଧ ପାଇଁ ବହୁତ ଭଲ, ପିତୃ ପକ୍ଷରେ ପଡୁଛି। ତ ଯୋଉମାନଙ୍କର ପିତୃଙ୍କ ଶ୍ରାଦ୍ଧ ଦେବା ଅଛି ତାହେଲେ ଏଇ ସମୟଟି ଭଲ। କିମ୍ବା ଯଦି ଜନ୍ମର ରାହୁ ଖରାପ ଆପଣଙ୍କର, ଏବେ ଗୋଚର ରାହୁ ମଧ୍ୟ ଭଲ ନୁହଁ, ଯଦି ଜନ୍ମର ରାହୁ ଖରାପ ଆପଣ ଅମାବାସ୍ୟା ଦିନ ବିଷ୍ଣୁ ସହସ୍ର ନାମ କରି କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରି ଆପଣ ଯଦି ବହିବା ଜଳରେ ନଡ଼ିଆ ବସେଇବେ ତାହେଲେ ରାହୁ ଶାନ୍ତି ପାଇଁ ବହୁତ ବଢିଆ। ଯଦି କର୍ମକ୍ଷେତ୍ରରେ ଆପଣଙ୍କୁ ଷ୍ଟ୍ରଗଲ ହଉଛି କଣ ପାଇଁ, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ 4 ଓ 17 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କର ବ୍ରତ ପ୍ରପର ବିଧି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ। ପ୍ରଦୋଷ ମାନେ କ'ଣ? ସନ୍ଧ୍ୟା ଟାଇମରେ ଯୋଉ ପୂଜା କରିବେ ତାର ବିଧି ଥାଏ, ଆପଣ କରିପାରିବେ। ଯଦି ଜନ୍ମର ଚନ୍ଦ୍ର ଆପଣଙ୍କର ଖରାପ, ଶନିଙ୍କ ସହିତ ରହି ବିଷଯୋଗ ନିର୍ମାଣ କରୁଥିବେ, ମନେକର ସେ ରାହୁଙ୍କ ସହିତ ଥିବେ, କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଷ୍ଟ୍ରଗଲ ଆସୁଛି, ଆପଣ ପ୍ରଦୋଷ ବ୍ରତ କରିପାରିବେ। ଦେଖନ୍ତୁ, ଆପଣ ଯଦି ଆପଣ ଲାଇଫ ପାର୍ଟନର ଦେଖନ୍ତୁ, ଆପଣ ସେଭେନ୍ଥ ହାଉସରେ ମେଷ ରାଶି ଅଛନ୍ତି, ଆପଣ ଲାଇଫ ପାର୍ଟନର ବହୁତ ଆମ୍ବିସିୟସ୍। ଯଦି ଆପଣ ଲାଇଫ ଆପଣ ଦାମ୍ପତ୍ୟ ଜୀବନରେ କିଛି ଟ୍ୟୁନିଂ ଖରାପ ହଉଛି, କିମ୍ବା ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଖରାପ ଅଛି, କିମ୍ବା ଆପଣ ଭୂମି କିଣିଲା ବେଳେ ଆପଣଙ୍କୁ କିଛି ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ବିନାୟକ ଚତୁର୍ଥୀ 9 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ 23 ତାରିଖ ଦିନ କରିପାରିବେ। ଗୋଟିଏ ଆପଣଙ୍କ ଶୁକ୍ଳ ପକ୍ଷର, ଗୋଟେ କୃଷ୍ଣ ପକ୍ଷର। ଯଦି ଜନ୍ମର ମଙ୍ଗଳ ଆପଣ ଖରାପ, ଆପଣ ଏଇ ଦିନ ଉପବାସ କରିପାରିବେ, ଗଣେଶଙ୍କର ମନ୍ତ୍ର ପାଠ କରିପାରିବେ। ଗଣେଶର କୌଣସି ମନ୍ତ୍ର ପାଠ, ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ, କୌଣସି ମନ୍ତ୍ର ପାଠ କରିପାରିବେ। ଏବଂ ପ୍ରଦୋଷ ବ୍ରତ ମୁଁ ଭୁଲି ଯାଇଛି, ଗଣେଶ ଶିବଙ୍କର କୌଣସି ମନ୍ତ୍ର ପାଠ କରିପାରିବେ ଆପଣ, ରୁଦ୍ରାଷ୍ଟକମ ହଉ, ଗଣେଶ ଶିବଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ସେଭଳିଆ ବିନାୟକ ଚତୁର୍ଥୀରେ ଗଣେଶଙ୍କର ଗଣେଶମୟ ହେଇଯିବା କଥା ଏଇ ଦିନରେ, ତ ଯଦି ଆପଣଙ୍କର ମଙ୍ଗଳ ଖରାପ ଅଛି। ତାପରେ ଦେଖନ୍ତୁ, ଅକ୍ଟୋବର 28 ଗୁରୁ ପୁଷ୍ୟ ଯୋଗ। ଯଦି ଆପଣ କ୍ୟାଲେଣ୍ଡର ଦେଖିବେ, ଅକ୍ଟୋବର 28 ତାରିଖ ଦିନ ଗୁରୁବାର ଏବଂ ସେଦିନ ପୁଷ୍ୟ ନକ୍ଷତ୍ର ପଡୁଛି। ଦେଖନ୍ତୁ, ପୁଷ୍ୟ ନକ୍ଷତ୍ର ବହୁତ ଭଲ ନକ୍ଷତ୍ର। ବିବାହ କାର୍ଯ୍ୟ ଛଡା ଅଲଗା ସବୁ ଜିନିଷ କରିବା ପାଇଁ ପୁଷ୍ୟ ନକ୍ଷତ୍ର ବହୁତ ବଢିଆ। ତ ପୁଷ୍ୟ ନକ୍ଷତ୍ରରେ କୌଣସି ଜିନିଷ କିଣାଯାଏ, ସେ ତାର କ୍ଷୟ ହୁଏନି, ସେ ଆମକୁ ପୋଷଣ କରେ କୁହାଯାଏ। ତ ଗୁରୁ ମାନେ କଣ? କୌଣସି ହଳଦିଆ ଜିନିଷ। ତ ଆମର ଧାରଣା ଥାଏ ଯେ ଯଦି ଆମେ ସୁନା କିଣିବା ଗୁରୁ ପୁଷ୍ୟ ଯୋଗରେ, ତାହେଲେ ସେ ଆମକୁ ପୋଷଣ କରିଥାଏ, ତାର କ୍ଷୟ ହୁଏ ନାହିଁ। ତ ଯଥା ସମ୍ଭବ ଯଦି ନିଜର ସାମର୍ଥ୍ୟ ଅନୁସାରେ ଯଦି ଅକ୍ଟୋବର 28 ତାରିଖ ଦିନ ଯେହେତୁ ଗୁରୁ ପୁଷ୍ୟ ଯୋଗ ଅଛି, ଆପଣ ଯଦି ଯଥା ସମ୍ଭବ ସୁନା କିଣିବେ ତାହେଲେ ବହୁତ ଭଲ। ଦେଖନ୍ତୁ, ଗଜକେଶରୀ ଯୋଗ ଉପରେ ଡିସ୍କସନ କରିବା। ଦେଖନ୍ତୁ, ଗଜକେଶରୀ ଆପଣ ଯଦି ପ୍ରପର ଆଷ୍ଟ୍ରୋଲୋଜିକୁ ଷ୍ଟଡି କରିବେ, ଦେଖିବେ ଗଜକେଶରୀ ଯୋଗ ଦିନ ମାର୍କେଟରେ ମନି ଫ୍ଲୋ ହୁଏ। ଆପଣ ଯଦି ଟ୍ରାଭେଲିଂ ବି କରୁଥିବେ, ଦେଖିବେ ସେଦିନ ଆପଣଙ୍କର ଟ୍ରାଫିକ ଜାମ୍ର କମ୍ ଚାନ୍ସେସ୍ ରହୁଛି। କିନ୍ତୁ ଶନି ଚନ୍ଦ୍ରଙ୍କ ଯୋଉଦିନ ବିଷ ଯୋଗ ହେଇଥିବ, ଦେଖିବେ ଟ୍ରାଫିକ ଜାମ୍ ବହୁତ। ତ ଏଇଭଳିଆ ଆଷ୍ଟ୍ରୋଲୋଜିକୁ ଆପଣ ଆନାଲାଇଜ କଲେ ଜାଣିପାରିବେ। ତ ଗଜକେଶରୀ ଯୋଗରେ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ଏଇ ସମୟକୁ ୟୁଟିଲାଇଜ କରିପାରିବେ। କାହାକୁ ଯଦି ଟଙ୍କା ମାଗିବାର ଅଛି, ଆପଣ ୟୁଟିଲାଇଜ କରିପାରିବେ, ଟାଇମ୍ ୟୁଟିଲାଇଜ କରିପାରିବେ। ଆପଣଙ୍କର ଗଜକେଶରୀ ଏ ମାସରେ 5ଟି ଯାକ ଗଜକେଶରୀ ପଡୁଛି ଏବଂ ସବୁ ଗଜକେଶରୀ ଯୋଗ ଆପଣଙ୍କ ପାଇଁ ମାନେ ଭଲ ଅଛି। 3 ତାରିଖ ଦିନ ରାତି 1ରେ, 8 ତାରିଖ ଦିନ ସକାଳ 8:30ରେ, 15 ତାରିଖ ଦିନ ସନ୍ଧ୍ୟା 6ଟାରେ, 22 ତାରିଖ ଦିନ 10ଟାରେ ରାତିରେ ଏବଂ 30 ତାରିଖ ଦିନ ସକାଳ 10ଟାରେ। ତ ଆପଣ ଏଇ ସମୟକୁ ୟୁଟିଲାଇଜ କରିପାରିବେ, ଆଗ ପଛ 2-3 ଘଣ୍ଟା କରିପାରିବେ। ଗଜକେଶରୀ ଯୋଗ ମାନେ କଣ? ଗୁରୁଙ୍କଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ଥିବେ, ଗଜକେଶରୀ ଯୋଗ ନିର୍ମାଣ ହୁଏ। ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ଯଦି ପଇସା କାହାକୁ ମାଗୁଛନ୍ତି, ଏଇ ସମୟରେ ମିଳିବାର ଅଧିକା ଚାନ୍ସେସ୍ ରହୁଛି। ତ ଏଇଟା ଥିଲା ଓଭରଅଲ୍ ମୁଁ କହିଦେଲି ଆପଣଙ୍କୁ ସତର୍କ ରହିବା ପାଇଁ 8, 9, 10 ତାରିଖ ଦିନ ଏବଂ 27, 28, 29 ଓ 30 ତାରିଖ ଦିନ ଆପଣ ସତର୍କ ରହିବେ। ତ ଏଇଟା ଥିଲା ତୁଳା ଲଗ୍ନ, ତୁଳା ରାଶି ମାନଙ୍କ ପାଇଁ ଭିଡିଓ। ଦେଖନ୍ତୁ, ଆପଣ କମେଣ୍ଟରେ ଲେଖୁଛନ୍ତି ସାର୍ ଲଗ୍ନ ଅନୁସାରେ ଦେଖିବୁ ନା ରାଶି ଅନୁସାରେ ଦେଖିବୁ। ଦେଖନ୍ତୁ, ଆପଣଙ୍କୁ ଯଦି ଲଗ୍ନ ଜଣା ବହୁତ ବଢିଆ, ଆପଣ ଲଗ୍ନ ଅନୁସାରେ ଦେଖନ୍ତୁ। ଯଦି ଲଗ୍ନ ଜଣା ନାହିଁ, ତାହେଲେ ରାଶି ଅନୁସାରେ ମଧ୍ୟ କାମ କରିବ, ତ ରାଶି ଅନୁସାରେ ଦେଖନ୍ତୁ। ତ ଆପଣମାନଙ୍କୁ ଯଦି ମୋ ଭିଡିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।